ସମାଜରେ ଅବହେଳିତ ନିଷ୍ପେଷିତମାନଙ୍କର ସେ ଆଶ୍ରା ଭରସା। ସମାଜ ସେବାରେ ନିଜକୁ ଯେମିତି ବ୍ରତୀ କରିଦେଇଛନ୍ତି। ବିଭିନ୍ନ ସ୍ଥାନରେ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଆସୁଥିବା ବେଳେ ଏବେ ପୁଣି ଜଣେ ଅସହାୟକୁ ଦେଇଛନ୍ତି ନୂଆ ଏକ ଜୀବନ। ଅନୁଗୁଳ କାଣ୍ଡସରର ଚିନ୍ମୟୀ। ସମାଜରେ ନିଜ ପରିଚୟ ଆଣିଥିବା କିନ୍ନର ଚିନ୍ମୟୀ ଜଣେ ମାନସିକ ବିକାରଗ୍ରସ୍ତଙ୍କୁ ଦେଇଛନ୍ତି ନୂଆ ଏକ ଜୀବନ। ଦୀର୍ଘ 20-30 ବର୍ଷ ହେଲା ବୁଲୁଥିବା ଏହି ଅନାଥଙ୍କୁ କିଛି ସ୍ଥାନୀୟ ଯୁବକଙ୍କ ଦ୍ୱାରା ଉଦ୍ଧାର କରିଛନ୍ତି। ତାକୁ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇଛନ୍ତି।
ଦେଖନ୍ତୁ, ସ୍ୱେଚ୍ଛାସେବୀ ଭାଇ ଆମର ଜିତେନ୍ଦ୍ର ଭାଇ ମୋତେ ଫୋନ୍ କଲେ କି ଜଣେ ଲୋକ ଦୀର୍ଘ 20ରୁ 22 ବର୍ଷ ହେଲାଣି କୁକୁର ମାଂସ ଖାଉଛି, ବିଲେଇ ମାଂସ ଖାଉଛି, ସାପ, ଗେଣ୍ଡା ଏସବୁ ଖାଉଛି। ଆଉ ମୁଁ ଯେହେତୁ ରେସ୍କ୍ୟୁ କରିଥିଲି, ସେ ଦେଖିଥିଲେ, ମୋ ନମ୍ବର ଖୋଜି ଖୋଜି ଆଣିକିରି ମୋତେ ଫୋନ୍ କଲେ। ମୁଁ କ'ଣ କଲି, ତୁରନ୍ତ ଯାଇକିରି ତାଙ୍କୁ ଲୋକାଲ୍ ଥାନାକୁ ଫୋନ୍ କଲି। ଥାନାବାଲା ସାଙ୍ଗେ ସାଙ୍ଗେ ଆସିଲେ ଏବଂ 108 ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କଲି, ସିଏ ବି ଆସିଲେ। କିଛି ଲୋକ ଗଲୁ। ସେ ଯେଉଁ ଜାଗାରେ ରହୁଥିଲେ ଅତ୍ୟନ୍ତ ସମ୍ବେଦନଶୀଳ ଜାଗା, ଯେଉଁଠିକି ମଣିଷ ଯାଆନ୍ତିନି। ସେ ଖରା, ବର୍ଷା, ଶୀତ, କାକର ସେ ଗୋଟିଏ ଜାଗାରେ ପଡ଼ି ରୁହନ୍ତି ଏବଂ କଞ୍ଚା ବିଲେଇ ମାଂସ, କୁକୁର ମାଂସ ଏସବୁ ଆଣି ଖାଆନ୍ତି, ପୋଡ଼ିକିରି ମଧ୍ୟ ବି ବେଳେବେଳେ ଖାଆନ୍ତି। ତାକୁ ଆଣିକି ରେସ୍କ୍ୟୁ କରିକିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିକିରି ଯେଉଁ ଆମର ଅଛନ୍ତି ମାନସିକ ରୋଗୀ ବିଶେଷଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରି ତାଙ୍କୁ ଆଡ଼ମିଟ୍ କରିଛୁ। ଆଉ ଆଶା କରିବି ପ୍ରଶାସନର ନଜରକୁ ଆଣିବି ଆଉ ସେ ଟିକେ ସୁସ୍ଥ ହେଇସାରିଲା ପରେ ତାଙ୍କର ଥଇଥାନ ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ନିବେଦନ ରଖିବି।
କେବଳ ଯେ ଅନାଥ ବେସାହାରା ମଣିଷ ନୁହେଁ, ସମସ୍ତ ଜୀବଜନ୍ତୁଙ୍କର ଆଶ୍ରା ଭରସା ପାଲଟିଛନ୍ତି ଚିନ୍ମୟୀ। ତାଙ୍କର ଏହି କାମ ପାଇଁ ସେ ବିଭିନ୍ନ ସ୍ଥାନରୁ ବେଶ୍ ପ୍ରଶଂସିତ।
ସେ ଆଜ୍ଞା ଆଜି 20-22 ବର୍ଷ ହେଲାଣି ସେ ତାକୁ ମାଇଣ୍ଡ ଟିକେ ମେଣ୍ଟାଲ ଥିଲା। ତେଣୁ ସେ ରାସ୍ତାରେ ନାଲକୁଆଡ଼େ ସେ ବୁଲିବା ପାଇଁ ଯିବ ଚାଲି ଚାଲି, ତାକୁ ଗଲାବେଳେ କମ୍ ସେ 20-25 କୁକୁର ବି ମଧ୍ୟ ଭୁକନ୍ତି। ଆଉ ଯଦି ଦେଖିବ ରାସ୍ତା କଡ଼ରେ ଆକ୍ସିଡେଣ୍ଟରେ କୌଣସି କୁକୁର କିମ୍ବା ବିଲେଇ ମରିଯାଇଛି, ତାକୁ ଗୋଟେ ବସ୍ତାରେ ବୋହିନା ଆନା ତାକୁ ଚାଲିବ ତା ବସାଡ଼ିକି ସେ ଯେଉଁ ବେରଣା ଭିତରେ ହେଡ଼ିକି ନେବେ। ତା ଭିତରେ ସବୁ ଅଳିଆ ଫଳିଆ ଟିକେ ଜାଳି ଜୁଳାଇନା ତାକୁ ସେ ଖାଇବେ ମଧ୍ୟ।
ସେ ଆକ୍ଚୁଆଲି ଆମ ଗାଁରେ ମୁଁ ଜାଣିବାରେ 20 ବର୍ଷ ହେଲା ସେ ଏମିତି ବିକୃତ ଅବସ୍ଥାରେ ପାଗଳ ହେଇକି ବୁଲୁଥିଲେ। ରାସ୍ତାଘାଟରେ ଯାହା ବିଲେଇ କୁକୁର ଯାହା ପଡ଼ିଲେ ସେ ଉଠେଇ ଆଣିକିନି ଖାଇଦିଅନ୍ତି। ଖାଇଦେବା ଯେହେତୁ ସେ ବିକୃତ ଅବସ୍ଥାରେ ଥିଲେ, ବିଲ ମଝିରେ ପାଣି ମୁଣ୍ଡେ ମୁଣ୍ଡେ, ବର୍ଷା ଦିନେ ବି ସେ ସେଇ ଜାଗାରେ ହିଁ ଯେଉଁ ଜାଗାରେ ରୁହନ୍ତି, ଯେଉଁ ଜାଗାରେ ରୁହନ୍ତି।
ସମାଜରେ ଅବହେଳିତ ବେସାହାରାମାନଙ୍କର ସାହାରା ପାଲଟିଥିବା ଚିନ୍ମୟୀ ଜଣେ କିନ୍ନର ହୋଇଥିବା ବେଳେ ଏହି ସମାଜ ସେବାରେ ବ୍ରତୀ ହୋଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।